କରଞ୍ଜିଆ ଅଞ୍ଚଳରେ କାଳବୈଶାଖୀର ପ୍ରଳୟ। ସନ୍ଧ୍ୟାରେ ଆସିଥିବା ଝଡ଼ବର୍ଷା ଯୋଗୁଁ 53 ନମ୍ବର ରାଜ୍ୟ ରାଜପଥର ରସମତଳାରୁ ମଣ୍ଡୁଆ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। କେତେକ ସ୍ଥାନରେ ଚଳନ୍ତି ବାଇକ୍ ଓ ସାଇକେଲ ଉପରେ ମଧ୍ୟ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହି କାରଣରୁ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି ଓ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ପ୍ରଶାସନ କିମ୍ବା ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ନିଜେ ଉଦ୍ୟମ କରି ରାସ୍ତାରୁ ଗଛ ହଟାଇବା କାର୍ଯ୍ୟରେ ଲାଗିଛନ୍ତି। କରଞ୍ଜିଆ ଅଞ୍ଚଳରେ କାଳବୈଶାଖୀର ପ୍ରଳୟ। ସନ୍ଧ୍ୟାରେ ଆସିଥିବା ଝଡ଼ବର୍ଷା ଯୋଗୁଁ 53 ନମ୍ବର ରାଜ୍ୟ ରାଜପଥର ରସମତଳାରୁ ମଣ୍ଡୁଆ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। କେତେକ ସ୍ଥାନରେ ଚଳନ୍ତି ବାଇକ୍ ଓ ସାଇକେଲ ଉପରେ ମଧ୍ୟ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହି କାରଣରୁ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି ଓ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ପ୍ରଶାସନ କିମ୍ବା ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ନିଜେ ଉଦ୍ୟମ କରି ରାସ୍ତାରୁ ଗଛ ହଟାଇବା କାର୍ଯ୍ୟରେ ଲାଗିଛନ୍ତି। କରଞ୍ଜିଆ ଅଞ୍ଚଳରେ କାଳବୈଶାଖୀର ପ୍ରଳୟ। ସନ୍ଧ୍ୟାରେ ଆସିଥିବା ଝଡ଼ବର୍ଷା ଯୋଗୁଁ 53 ନମ୍ବର ରାଜ୍ୟ ରାଜପଥର ରସମତଳାରୁ ମଣ୍ଡୁଆ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। କେତେକ ସ୍ଥାନରେ ଚଳନ୍ତି ବାଇକ୍ ଓ ସାଇକେଲ ଉପରେ ମଧ୍ୟ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହି କାରଣରୁ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି ଓ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ପ୍ରଶାସନ କିମ୍ବା ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ନିଜେ ଉଦ୍ୟମ କରି ରାସ୍ତାରୁ ଗଛ ହଟାଇବା କାର୍ଯ୍ୟରେ ଲାଗିଛନ୍ତି। କରଞ୍ଜିଆ ଅଞ୍ଚଳରେ କାଳବୈଶାଖୀର ପ୍ରଳୟ। ସନ୍ଧ୍ୟାରେ ଆସିଥିବା ଝଡ଼ବର୍ଷା ଯୋଗୁଁ 53 ନମ୍ବର ରାଜ୍ୟ ରାଜପଥର ରସମତଳାରୁ ମଣ୍ଡୁଆ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। କେତେକ ସ୍ଥାନରେ ଚଳନ୍ତି ବାଇକ୍ ଓ ସାଇକେଲ ଉପରେ ମଧ୍ୟ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହି କାରଣରୁ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି ଓ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ପ୍ରଶାସନ କିମ୍ବା ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ନିଜେ ଉଦ୍ୟମ କରି ରାସ୍ତାରୁ ଗଛ ହଟାଇବା କାର୍ଯ୍ୟରେ ଲାଗିଛନ୍ତି। କରଞ୍ଜିଆ ଅଞ୍ଚଳରେ କାଳବୈଶାଖୀର ପ୍ରଳୟ। ସନ୍ଧ୍ୟାରେ ଆସିଥିବା ଝଡ଼ବର୍ଷା ଯୋଗୁଁ 53 ନମ୍ବର ରାଜ୍ୟ ରାଜପଥର ରସମତଳାରୁ ମଣ୍ଡୁଆ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। କେତେକ ସ୍ଥାନରେ ଚଳନ୍ତି ବାଇକ୍ ଓ ସାଇକେଲ ଉପରେ ମଧ୍ୟ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହି କାରଣରୁ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି ଓ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ପ୍ରଶାସନ କିମ୍ବା ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ନିଜେ ଉଦ୍ୟମ କରି ରାସ୍ତାରୁ ଗଛ ହଟାଇବା କାର୍ଯ୍ୟରେ ଲାଗିଛନ୍ତି।